ପୁଣି ଓଡ଼ିଶା ଉପରେ ଆନ୍ଧ୍ରର ନଜର। ବନ୍ଧୁଗାଁ ରେବତୀଗୁଡ଼ା ପରେ ସୀମାନ୍ତ କାପଲଡ଼ା ଗାଁ ଉପରେ ଆନ୍ଧ୍ରପ୍ରଦେଶର ନଜର। ଓଡ଼ିଶା ଜମିରେ ସରକାରୀ ଓ ବେସରକାରୀ ଗୋଚର ଜମିରେ ଏକର ଏକର ପାମୁଏଲ ଚାଷ କରୁଥିବା ଦେଖିବାକୁ ମିଳିଛି। ଆନ୍ଧ୍ରର ଚାଷକୁ ବନ୍ଧୁଗାଁ ପ୍ରଶାସନିକ ଅଧିକାରୀଙ୍କ ବିରୋଧ। ଘଟଣାସ୍ଥଳରେ ତହସିଲଦାର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପହଞ୍ଚି ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏକର ଏକର ଜାଗାରେ ବର୍ତ୍ତମାନ ପାମୁଏଲ ଚାଷ କରୁଛି ଆନ୍ଧ୍ର। ଚାଷକୁ ବନ୍ଧୁଗାଁ ପ୍ରଶାସନର ବିରୋଧ ଜାରି ରହିଛି ଏବଂ ବର୍ତ୍ତମାନ କୋଟିଆ ପରେ ଇଏ ହେଉଛି ସେକେଣ୍ଡ ଜାଗା ଯେଉଁଠି ଆନ୍ଧ୍ର ବର୍ତ୍ତମାନ ଆଖି ପକେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ପୁଣି ଓଡ଼ିଶା ଉପରେ ଆନ୍ଧ୍ର ତାର ନଜର ପକେଇଛି ଏବଂ ଓଡ଼ିଶା ଜମିରେ ବର୍ତ୍ତମାନ ଆନ୍ଧ୍ର ଚାଷ କରୁଥିବା ଦେଖିବାକୁ ମିଳୁଛି। ବନ୍ଧୁଗାଁ ରେବତୀଗୁଡ଼ା ପରେ ଏବେ ସୀମାନ୍ତ କାପଲଡ଼ା ଗାଁ ଉପରେ ଆନ୍ଧ୍ରପ୍ରଦେଶର ନଜର ପଡ଼ିଛି। ଓଡ଼ିଶା ଜମିରେ ସରକାରୀ ଏବଂ ବେସରକାରୀ ଗୋଚର ଜମି ଯାହା ରହିଛି, ସେଥିରେ ଏକର ଏକର ପାମୁଏଲ ଚାଷ କରୁଥିବା ଦେଖିବାକୁ ମିଳୁଛି। ପାମ ଅଏଲ ଚାଷ କରାଯାଉଛି। ଆନ୍ଧ୍ରର ଚାଷୀଙ୍କୁ ବନ୍ଧୁଗାଁ ପ୍ରଶାସନ ଅଧିକାରୀଙ୍କ ବିରୋଧ କରାଯାଉଛି। ଘଟଣାସ୍ଥଳରେ ତହସିଲଦାର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପହଞ୍ଚି ବିରୋଧ କରିଛନ୍ତି। ଉତ୍ତେଜନା ମଧ୍ୟ ଦେଖାଦେଇଛି। ଜାଗାକୁ ନେଇ ବାରମ୍ବାର ଏଭଳି ଘଟଣା ଘଟୁଛି। ଆନ୍ଧ୍ର ଏକରକମ ଦାଦାଗିରି କରୁଛି କହିଲେ ଭୁଲ ହେବ ନାହିଁ। ଗିରିଧର ଖରାମ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଗିରିଧର, ଯେଉଁ ଚାଷ ବର୍ତ୍ତମାନ ସେମାନେ କରୁଛନ୍ତି ଏବଂ ଯେତିକି ଉଚ୍ଚରେ ଗଛ ହେଲାଣି, ନିଶ୍ଚୟ ୟା ପୂର୍ବରୁ ମଧ୍ୟ ସେମାନେ ଏମିତି କରିଥିବେ।
ନିହାତି ଭାବରେ ଦେଖନ୍ତୁ ସୂର୍ଯ୍ୟ, କୋରାପୁଟ ଜିଲ୍ଲାର କୋଟିଆ ପରେ ପୁଣି ଥରେ ବନ୍ଧୁଗାଁ ବ୍ଲକର କିଛି ମାସ ତଳେ ରେବତୀଗୁଡ଼ାର ଯାହାକି ନଜରକୁ ଆସିଥିଲା ଏବଂ ବିଶେଷ କରି ରେବତୀଗୁଡ଼ାର ମଧ୍ୟ ଆନ୍ଧ୍ରର କିଛି ଅଧିକାରୀମାନେ ଧସେଇ ପଶି କାଜୁ ଜଙ୍ଗଲ ସୃଷ୍ଟି କରିଥିଲେ ଏବଂ କାଜୁ ଚାଷ କରୁଥିଲେ। ଏବଂ କିଛି ମାସ ବ୍ୟବଧାନ ପରେ ଏବେ ପୁଣି ଥରେ ବନ୍ଧୁଗାଁ ବ୍ଲକର କାପଲଡ଼ା ପଞ୍ଚାୟତର ଏଇ ଗାଁରେ ଏବେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି, ଯାହାକି ଏକର ଏକର ଜମିରେ, ଯାହାକି ତହସିଲଦାର ସୂଚନା ଦଉଥିଲେ କି ବିଶେଷ କରି ଏଇ ବନ୍ଧୁଗାଁ ବ୍ଲକର କାପଲଡ଼ା ଗ୍ରାମରେ ରହିଥିବା ଏକର ଏକର ଚାଷ ଜମି, ଯୋଉଟାକି ଗୋଚର ଜମିରେ ପାମୁଏଲ ଚାଷ କରୁଥିବା ମଧ୍ୟ ନଜରକୁ ଆସିଛି। ଏବଂ ତହସିଲଦାର ଯାହା ସୂଚନା ରଖୁଛନ୍ତି, ବର୍ତ୍ତମାନ ତହସିଲଦାର ଏବଂ ବିଶେଷ କରି କୋରାପୁଟର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯିଏକି ସସ୍ମିତା ମେଲେକା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଆନ୍ଧ୍ରପ୍ରଦେଶର ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆଉ ଗୋଟେ କଥା ହେଲା, ଦେଖନ୍ତୁ, ତହସିଲଦାର ସୂଚନା ରଖୁଛନ୍ତି କି ଏଠାରେ ଗଛର ଜମି ହିସାବରେ 15 ଏକର ଏବଂ ଜଙ୍ଗଲ ଜମି ହିସାବରେ 9 ଏକର ଏବଂ ଅନ୍ୟାନ୍ୟ ଜମି 7 ଏକରରେ ପାମୋଲ ଚାଷ କରିଥିବା ତହସିଲଦାର ସୂଚନା ଦେଇଛନ୍ତି। ଏବଂ ଘଟଣାସ୍ଥଳରେ ରେଡ୍ ପତାକା ମଧ୍ୟ ମରାଯାଇଛି, କିଭଳି ଭାବରେ ରୋକାଯାଇପାରିବ ଏବଂ ଏହା ଏକ ଆନ୍ଧ୍ରର ଷଡ଼ଯନ୍ତ୍ର ବୋଲି ମଧ୍ୟ ତହସିଲଦାର ସୂଚନା ଦଉଛନ୍ତି। ଏହାକୁ ନିଶ୍ଚିତ ଭାବେ ତାଗିଦ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ସୂର୍ଯ୍ୟ।
ନିଶ୍ଚୟ ଗିରିଧର, ଏଠି ଆଉ ଗୋଟେ କଥା ଅଛି, ସ୍ଥାନୀୟ ଲୋକେ ଏନେଇ କ'ଣ କହୁଛନ୍ତି? ସେମାନେ ଏହା ପ୍ରତିବାଦ କରୁଛନ୍ତି ନା ସେମାନେ ସପୋର୍ଟରେ କଥା କହୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ଆମର ମଧ୍ୟ କିଛି ଅଂଶ ପଟ୍ଟାରେ ଅଛି, ଯାହାକି ଆମେ ଦେଇଛୁ ଏବଂ ଚାଷ କରିଛୁ ବୋଲି ସେମାନେ କହୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା, ତାହେଲେ ତହସିଲ ରେକର୍ଡରେ ଯାହା ତହସିଲଦାର ସଦାଶିବ ଭତ୍ରା ରହିଛନ୍ତି ବନ୍ଧୁଗାଁର, ସେ ଅପଡେଟ ଦଉଛନ୍ତି କି ରେକର୍ଡ ଅନୁସାରେ ଏହା ଗଛର ଜମି ଏବଂ ଜଙ୍ଗଲ ଜମି ଉପରେ ମଧ୍ୟ ଏମାନେ ଗଛ ଲଗେଇଛନ୍ତି। ତେବେ ଏକର ଏକର ଜଙ୍ଗଲ ଉପରେ ଯୋଉ ଗଛ ଗୁଡାକ ଥିଲା ତାକୁ କାଟିଦେଲେ କେମିତି? କାହାର ଅନୁମତିରେ ଏକର ଏକର ପାମୋଇଲ ଚାଷ କରାଯାଉଛି? ଏବଂ ବିଶେଷ କରି ଆଉ ଗୋଟେ କଥା ଏଠି ବଡ ପ୍ରଶ୍ନ ସୃଷ୍ଟି କରୁଛି କି ଆନ୍ଧ୍ର ଅଧିକାରୀଙ୍କୁ ଏପରି କରିବା ପାଇଁ କିଏ ସୁଯୋଗ ଦେଲା ସୂର୍ଯ୍ୟ?
ନିଶ୍ଚିତ ଭାବେ ଇଏ ବଡ଼ ପ୍ରଶ୍ନ ଗିରିଧର, ଆପଣ ଯେମିତି ପ୍ରଶ୍ନ ଉଠାଉଛନ୍ତି, କିଏ ସୁଯୋଗ ଦେଲା, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଆନ୍ଧ୍ରରେ ମନମାନିକୁ କେମିତି କଡ଼ା ପଦକ୍ଷେପ ନେଇ ରୋକାଯାଇପାରିବ ତା ଉପରେ ମଧ୍ୟ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଗିରିଧର ଆପଣଙ୍କ ସବିଶେଷ ସୂଚନା ପାଇଁ।